ନମସ୍କାର। 6 ନମ୍ବରର ଘର, 6 ନମ୍ବର ଘର ହେଉଛି ଶୁକ୍ରଙ୍କର। ଏଇ ଘରେ ସେଇମାନଙ୍କୁ ଆଟ୍ରାକ୍ଟ କରିଥାଏ ଯେଉଁମାନଙ୍କର 6 ନମ୍ବର କିମ୍ବା ବୃଷ ରାଶି, ତୁଳା ରାଶି, ଏମାନଙ୍କ ପାଇଁ ବହୁତ ହୋଇଥାଏ। ଶୁକ୍ର ବହୁତ ଆଟ୍ରାକ୍ଟ କରିଥାଏ। ଯେଉଁମାନଙ୍କର ଶୁକ୍ର ବହୁତ ପାୱାରଫୁଲ୍ ଥାଆନ୍ତି, ସେମାନଙ୍କୁ ଏଇ ଘର ମିଳିଥାଏ। ଅଲଗା ଟ୍ରାକ୍ର, ଅଲଗା ନମ୍ବରର ବ୍ୟକ୍ତି ଯଦି ଏଇ ଘରେ ରହିଲେ ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଇଥାଏ ବେଳେବେଳେ। ଅଲଗାର ଯେଉଁମାନେ 6 ସହିତ କମ୍ପାଟେବିଲିଟି ନମ୍ବର ଅଛି, ସେମାନଙ୍କର ବି କିଛି ହେଇନଥାଏ। କିନ୍ତୁ 6 ନମ୍ବର ଘର ର ଭାଇବ୍ରେଟ୍ ହେଉଛି ଏଇ ଘରରେ love, relation, acting, artistic mind ଏଇ ଘରେ ସବୁ ଥାଏ। ଯେଉଁମାନେ ଲଭ୍, କ୍ରିଏଟିଭ୍ ଲଭ୍ ଉପରେ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଏଇ ଘରରେ ସେଇ ସବୁ ରିଲେସନ୍ ବହୁତ ବଢ଼ିଆ ରହିଥାଏ। କ୍ରିଏଟିଭ୍ ମାଇଣ୍ଡ ଏ ଭଲ ରହେ ଏଇ ଘରେ। ରୋଷେଇ କରିବା, ଡ୍ୟାନ୍ସ, ପେଣ୍ଟିଂର କାମ କରୁଥିବା ବ୍ୟକ୍ତିଙ୍କ ପାଇଁକି ଏଇ ଘରେ ବହୁତ ବଢ଼ିଆ ରହିଥାଏ। ଫ୍ୟାମିଲି ପ୍ଲାନିଂ କରୁଥିବା, ଭଲ ଭଲ ପରିବେଶକୁ ଯିବା, ଏଇସବୁ ଖିଆଲ ରଖିବା ପରସ୍ପର ପ୍ରତି, ଏଇସବୁ ଏଇ ଘରରେ ଏଇ ଫିଲିଙ୍ଗସ୍ ଆସିଥାଏ। ଯେଉଁମାନେ ଚାଇଲ୍ଡ କେୟାର ନିଅନ୍ତି, ନର୍ସମାନଙ୍କ ପାଇଁକି, ରିଟାୟାର ପର୍ସନ୍ ପାଇଁକି, ଟିଚରମାନଙ୍କ ପାଇଁକି ଏଇ ଘର ବହୁତ ଭଲ ହେଇଥାଏ। ଏ ଘରରେ ଆପଣ ମ୍ୟୁଜିକ୍ ସିଷ୍ଟମ୍ ରଖନ୍ତୁ, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସବୁବେଳେ ବଢ଼ିଆ କରି ରଖନ୍ତୁ, ପେଣ୍ଟିଂ ରଖନ୍ତୁ, ଘର ସାଜସଜା କରନ୍ତୁ, ଫୁଲ ମଧ୍ୟ ରଖନ୍ତୁ, ଏ ଘର ପାଇଁକି ବହୁତ ବଢ଼ିଆ ରହିବ। କିନ୍ତୁ ଏଇ ଘରେ ଆଉ ଗୋଟେ ଏକ ନେଗେଟିଭ୍ ଇଫେକ୍ଟ ଦେଇଥାଏ। ଏ ଘରେ ଯିଏ ରହେ ସବୁବେଳେ ବ୍ୟସ୍ତ ରହେ। ଏଣୁ ଆରୁ ବାହାରିବା ପାଇଁକି ଯେତେବେଳେ ଆପଣ କିଛି ପ୍ରୋବ୍ଲେମ୍ ଆସେ, ଏ ଘରର କଲର୍କୁ ଚେଞ୍ଜ କରିବେ। ଆପଣ ସ୍କାଏ କଲର୍, ହ୍ୱାଇଟ୍ କଲର୍ କରିପାରିବେ। ବାସ୍ନାଯୁକ୍ତ ଏ ଘରକୁ ରଖିବେ, ସୁନ୍ଦର ମ୍ୟୁଜିକ୍ ଏ ଘରେ ଲଗେଇବେ, ତାହେଲେ ଏ ଘରର କିଛି ଚେଞ୍ଜ ହେବ। ଆଉ ଯଦି ବି ଆପଣ ଘରକୁ ଚାହୁଁଛନ୍ତି, ଆପଣଙ୍କର ଲକି ନମ୍ବରକୁ ଏ ଘରର ବ୍ୟାକ୍ସରେ, ମେନ୍ ଡୋର ବ୍ୟାକ୍ରେ ଲେଖିଦିଅନ୍ତୁ, ଆପଣ କିଛି ପଜିଟିଭ୍ ସଲ୍ୟୁସନ୍ ପାଇଯିବେ। ଧନ୍ୟବାଦ।